ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 15ଟି ଭାରତର ସର୍ବପ୍ରଥମ ନାରୀ ପ୍ରତିଭା ଉପରେ। ଦେଖିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଶାସକ? ଉତ୍ତର ରେଜିଆ ସୁଲତାନ। ଦ୍ୱିତୀୟ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ପ୍ରଧାନମନ୍ତ୍ରୀ? ଉତ୍ତର ଇନ୍ଦିରା ଗାନ୍ଧୀ। ଦେଖିବା ନେକ୍ସଟ ତୃତୀୟ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ରାଷ୍ଟ୍ରପତି? ଉତ୍ତର ପ୍ରତିଭା ସିଂ ଦେବୀ ପାଟେଲ। ଚତୁର୍ଥ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ? ଉତ୍ତର ରାଜକୁମାରୀ ଅମୃତ କାଉର। ପଞ୍ଚମ ପ୍ରଶ୍ନ, ପ୍ରଥମ ନାରୀ କଂଗ୍ରେସ ସଭାପତି? ଉତ୍ତର ଆନି ବେସାନ୍ତ। ଦେଖିବା ନେକ୍ସଟ ଷଷ୍ଠ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ଆଇପିଏସ୍ ଅଫିସର? ଉତ୍ତର କିରଣ ବେଦୀ। ଭାରତର ସର୍ବପ୍ରଥମ କେଉଁ ନାରୀ ମିଳିତ ଜାତିସଂଘର ସଭାପତି ହୋଇଥିଲେ? ଉତ୍ତର ବିଜୟଲକ୍ଷ୍ମୀ ପଣ୍ଡିତ। ଦେଖିବା ଅଷ୍ଟମ ପ୍ରଶ୍ନ, ଭାରତର ସର୍ବପ୍ରଥମେ କେଉଁ ନାରୀ ରାଜ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଉତ୍ତର ସୁଚେତା କୃପାଳିନୀ। ଭାରତର ସର୍ବପ୍ରଥମ ନାରୀ ରାଜ୍ୟପାଳ? ଉତ୍ତର ସରୋଜିନୀ ନାଇଡୁ। ନେକ୍ସଟ ଦଶମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଇଞ୍ଜିନିୟର? ଉତ୍ତର ରାଜେଶ୍ୱରୀ ଚାଟାର୍ଜୀ। 11 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ଭାରତ ରତ୍ନ ବିଜେତା? ଉତ୍ତର ଇନ୍ଦିରା ଗାନ୍ଧୀ। ଭାରତର ସର୍ବପ୍ରଥମ ନାରୀ ଡାକ୍ତର? ଉତ୍ତର କାଦମ୍ବିନୀ ଗାଙ୍ଗୁଲି। 13 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ସଭାପତି? ଉତ୍ତର ରାଜକୁମାରୀ ଅମୃତ କାଉର। ନେକ୍ସଟ 14ତମ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ଆଇଏଏସ୍ ଅଫିସର? ଉତ୍ତର ଆନ୍ନା ଜର୍ଜ। ନେକ୍ସଟ ଏବଂ ଶେଷ 15 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ଓକିଲ? ଉତ୍ତର ରେଗିନୀ ଗୁହା। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିପାରନ୍ତି ଏବଂ ଏମିତି ଆଗକୁ କିଛି ଜେନେରାଲ ନଲେଜ ଓଡ଼ିଆରେ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ଜେନେରାଲ ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।